ବାଲେଶ୍ୱର ଖଇରା ବ୍ଲକଠାରେ ଥିବା ଗ୍ଲୋବାଲ ସାମାଜିକ ସଂଗଠନ ଦ୍ୱାରା ମାସ୍କ ଓ ସାବୁନ ବଣ୍ଟାଯାଇଥିଲା। ଏହି ବ୍ଲକର ଅମାରିଆ, ଅଗ୍ନିପୁର, ବଡ଼ଜୟପୁର, ଗୋଳିଆ ଓ ଡୁଙ୍ଗୁରା ପଞ୍ଚାୟତର କରଞ୍ଜପଦା ଅଞ୍ଚଳରେ ରହୁଥିବା ଆଦିବାସୀ ସାହିରେ ପହଞ୍ଚିଥିଲେ ସଂଗଠନର କର୍ମକର୍ତ୍ତାମାନେ। ପ୍ରଥମେ ସଂଗଠନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ ମହାପାତ୍ର କରୋନାର ଦ୍ୱିତୀୟ ଲହରୀ ଯେପରି ଭୟଙ୍କର ରୂପ ଧାରଣ କରିଛି, ସେଥିରୁ କିପରି ନିଜକୁ ତଥା ନିଜ ପରିବାରକୁ ସୁରକ୍ଷିତ ରଖିବା ସେ ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଏହାପରେ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଘର ଘର ବୁଲି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ସହିତ 110ଟି ମାସ୍କ ଓ ସାବୁନ ବଣ୍ଟିବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ଏତାଦୃଶ କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସବୁବର୍ଗ ଖବର।